ଫିମେଲ୍ ଇନଫର୍ଟିଲିଟିର ଏଇଟା ଗୋଟେ ଠିକ୍ କି ମିଥ୍ କି ଏଇଟା ଫ୍ୟାକ୍ଟ, ଆପଣ କୁହନ୍ତୁ କି ଯଦି ଜଣେ ରେଗୁଲାର ପିରିୟଡ଼୍ସ ତାର ହେଉଛି, ତାହେଲେ ସିଏ ଫର୍ଟାଇଲ୍, ଇନଫର୍ଟାଇଲ୍ କେବେ ହେଇପାରିବନି ଏମିତି?
ନା, ଜଣଙ୍କର ରେଗୁଲାର ପିରିୟଡ଼ ହେଉଛି ମାନେ ତାର ଯେଉଁ ଆମର pituitary, hypothalamic pituitary and ovarian axis ଯେଉଁଟା କହନ୍ତି, ଆଉ ସେଇଟା ଠିକ୍ ଅଛି। କିନ୍ତୁ ରେଗୁଲାର ମେନ୍ସ ହେବା ସତ୍ତ୍ୱେ ବି ବହୁତ ସମୟରେ ଆମର ଓଭୁଲେସନ୍ ହୁଏନି। ଫିମେଲ୍ ଫ୍ୟାକ୍ଟର ଇନଫର୍ଟିଲିଟି ଯେଉଁଟା ହେଉଛି, ଆମର ଦୁଇ ତିନିଟା ମେଜର କଜେସ୍ ଯେଉଁଟା ହୁଏ। ଗୋଟେ ହେଲା, ପ୍ରଥମ ମେଜର କଜେସ୍ ହେଉଛି ଓଭୁଲେସନ୍। ପ୍ରତି ମାସରେ ଆମର ଗୋଟିଏ ଅଣ୍ଡା, ମାନେ ଗୋଟିଏ ଏଗ୍ ରିଲିଜ୍ ହୁଏ, ଯେଉଁଟା ରଫଲି 13 ଡେଜ୍ 14 ଡେଜ୍ରେ ରିଲିଜ୍ ହୁଏ। ସେଇଟା ଫିମେଲ୍ ମାନଙ୍କର ହୁଏ, ଯେଉଁମାନଙ୍କର ଆମର ସାଇକେଲ୍ ହେଉଥାଏ। ଆଉ ସେକେଣ୍ଡ ହେଉଛି ଯେଉଁମାନଙ୍କର ଓଭୁଲେସନ୍ ହୁଏନି ଠିକ୍ରେ, ପ୍ରପରଲି ଆନୋଭୁଲେଟରୀ ସାଇକେଲ୍ କହନ୍ତି। ତ ସେଥିରେ ଆମର କ'ଣ ହୁଏ ନା ତାଙ୍କର କନସିଭ୍ କରେନି। ସେକେଣ୍ଡ ଫ୍ୟାକ୍ଟର ହେଉଛି ଗୋଟେ ଟ୍ୟୁବାଲ୍ ଫ୍ୟାକ୍ଟର କହନ୍ତି। ୟୁଟ୍ରସ୍ର ଦୁଇଟା ଟ୍ୟୁବ୍ ଭଳିଆ ଥାଏ, ଯେଉଁ ବାଟ ଦେଇକି ଆମର ସ୍ପର୍ମ ଯାଏ, ଟ୍ୟୁବ୍ରେ ଆମର ଫର୍ଟିଲାଇଜେସନ୍ ହୁଏ। ଟ୍ୟୁବ୍ଟା ବ୍ଲକ୍ ମନେକର ଥିବ, ଟ୍ୟୁବାଲ୍ ବ୍ଲକେଜ୍ ଥିବ, ତାହେଲେ ବି ଆମର ଫର୍ଟିଲାଇଜେସନ୍ ହେଇପାରେନି। ତାକୁ ଛାଡ଼ିକି ଅଲଗା ଫ୍ୟାକ୍ଟର ଅଛି, ଲାଇକ୍ ମନେକର ଆମର ହର୍ମୋନାଲ୍ ଫ୍ୟାକ୍ଟର ଅଛି, କିଛି ଗୋଟେ ଡିଜିଜ୍ ଅଛି। ତ ଏଗୁଡ଼ା ମଲ୍ଟିପୁଲ୍ ଫ୍ୟାକ୍ଟର ଅଛି, ଷ୍ଟ୍ରେସ୍ ଅଛି। ତ ବହୁତ ମଲ୍ଟିପୁଲ୍ ଫ୍ୟାକ୍ଟର ପାଇଁ ବି ଓଭୁଲେସନ୍ ହୁଏନି।